ନମସ୍କାର, ଜୟ ଜଗନ୍ନାଥ। ହନିମାମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଫ୍ରିଜ୍ ତ ଘରେ ୟୁଜ୍ କରୁଥିବେ, ଫ୍ରିଜ୍ ଭିତରୁ ଦୁର୍ଗନ୍ଧ ବାହାରୁଥିବ ନିହାତି। ତ ଯେତେ ସଫା କଲେ ବି ତ କ'ଣ କରିବା, ଫାଳେ ଲେମ୍ବୁକୁ ଫାଳ ଲେମ୍ବୁ କରିକି ଏମିତି ଉପରେ ତଳେ ରଖିଦେବା, ଦେଖିବେ ଫ୍ରିଜ୍ରୁ ଦୁର୍ଗନ୍ଧ ପଳେଇଯିବ। ତ ଚାଲନ୍ତୁ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା। ଆପଣମାନେ ଏମିତି ରୋଷେଇ ଘରେ ଚପିଂ ବୋର୍ଡ଼ ୟୁଜ୍ କରୁଥିବେ, ତ ସେଇଟା ଏମିତି କଳା ପଡ଼ିଯାଉଥିବ। ତ କ'ଣ କରିବେ, ବେକିଂ ପାଉଡ଼ର ତ ଆପଣମାନେ ରଖୁଥିବେ, ଚାରିଆଡ଼େ ଦେଇକି ବେକିଂ ପାଉଡ଼ର ଫାଳେ ଲେମ୍ବୁକୁ ନେଇକି ଚାରିଆଡ଼େ ଏମିତି ଘଷି ଘଷି ଦେବେ। ଦେଇକି 10-15 ମିନିଟ୍ ତାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ତାକୁ ତାପରେ ନେଇ ଏମିତି ଟିକେ ଘଷିଦେବେ, ଦେଖିବେ ଯେ କଳା ଦାଗ ହେଇଥିବ ଉଦା ହେଇକି ସବୁ ଛାଡ଼ିଯିବ। ତାପରେ ଗୋଟେ ତାର ନେଇକି ତାକୁ ଏମିତି ଘଷି ଦେଇକି ପାଣିରେ ଧୋଇଦେବେ। ଦେଖନ୍ତୁ ପୁରା ସଫା ଦେଖାଗଲା। ତ ଚାଲନ୍ତୁ ଥାର୍ଡ଼ରେ ମୁଁ କ'ଣ ଦେଖାଉଛି। ତ ସେଇଟା ଦେଖନ୍ତୁ ପୁରା ସଫା ହେଇଗଲା। ଥାର୍ଡ଼ ନମ୍ବର, ଥାର୍ଡ଼ରେ ଆପଣମାନେ ତ ଲେମ୍ବୁ ୟୁଜ୍ କରୁଥିବେ, ଲେମ୍ବୁକୁ ଫ୍ରିଜ୍ ଭିତରେ ରଖୁଥିବେ। ତ ଲେମ୍ବୁ ତ ଫ୍ରିଜ୍ ଭିତରେ ରଖିଦେଲେ କ'ଣ ହୁଏ ନା ଶୁଖିଯାଏ। ତ ତାକୁ ଆମେ ବେଶୀ ଦିନ 20-25 ଦିନ ରଖିବା ପାଇଁ କ'ଣ କରିବା, ପ୍ରଥମେ ଲେମ୍ବୁକୁ ଧୋଇକି ଭଲ ଭାବରେ ପୋଛି ନେବା। ତାପରେ ଏମିତି ଗୋଟେ ଡବା ନେଇ ଆସିକି ସେ ଡବା ଭିତରେ ପୂରେଇ ଦେବା। ଡବା ଭିତରେ ପୂରେଇ ଦେଇକି ତାକୁ ଏମିତି ଢାଙ୍କୁଣୀ ମାରିଦେବା। ଡବା ଭିତରେ ପୂରେଇ ଦେଇକି ଢାଙ୍କୁଣୀ ମାରିଦେବା। ତାପରେ ସେଟାକୁ ଫ୍ରିଜ୍ ଭିତରେ ରଖିଦେବା। ଦେଖିବେ ଲେମ୍ବୁ ଜମା ଶୁଖିବନି, ବହୁତ ଦିନ ପର୍ଯ୍ୟନ୍ତ 20-25 ଦିନ ପର୍ଯ୍ୟନ୍ତ ରହିବ। ଟ୍ରାଏ କରନ୍ତୁ। ତ ତାପରେ ଦେଖିବା ନମ୍ବର 4, ଭୁର୍ସୁଙ୍ଗା ପତ୍ର ତ ଆପଣମାନେ ଫ୍ରିଜରେ ରଖୁଥିବେ। ଫ୍ରିଜରେ ରଖିଦେଲେ କ'ଣ ହୁଏ ନା ଭୁର୍ସୁଙ୍ଗା ପତ୍ରଟା ଶୁଖିଯାଏ। ଆପଣ ତାକୁ ଧୋଇକି ପୋଛି ନେବେ। ଧୋଇକି ପୋଛି ନେଲା ପରେ ଏମିତି ଗୋଟେ ଡବା ଆଣିବେ। ଡବା ଭିତରେ ତାକୁ ସବୁକୁ ଶାଗ ଭଳିଆ ତାକୁ ଏମିତି ରୁଞ୍ଚିକି ପକାଇଦେବେ। ତାପରେ କ'ଣ କରିବେ ନା ସବୁ ଏମିତି ରଖିଦେବେ। ରଖି ସାରିଲା ପରେ ଢାଙ୍କୁଣୀ ମାରିଦେବେ, ଦେଇକି ଫ୍ରିଜ୍ ଭିତରେ ରଖିଦେବେ। ଦେଖିବେ ଆଉ ଶୁଖିବନି, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଫ୍ରିଜ୍ ଭିତରେ ରଖିଦେବେ। ତାପରେ ଚାଲନ୍ତୁ ଆଉ କ'ଣ କରିବା। ଆପଣମାନେ ବିସ୍କୁଟ୍ ତ ରଖୁଥିବେ ଏମିତି, ବର୍ଷା ଦିନ ତ ଆସିଲାଣି, ବିସ୍କୁଟ୍ରେ ଦେଖିବେ ଏମିତି ମାନେ ବିସ୍କୁଟ୍ ରଖିଦେଲେ ପିମ୍ପୁଡ଼ି ହେଇଯାଏ। ତ ତାପରେ ଆପଣମାନେ କ'ଣ କରିବେ, ପିମ୍ପୁଡ଼ି ହେଇଯାଏ, ନସ୍ମିଯାଏ। ତ ବିସ୍କୁଟ୍ ତ ଏମିତି ରଖନ୍ତି। ତ ପ୍ରଥମେ କ'ଣ କରିବେ, ନସ୍ମିବନି ତାକୁ, ତା ସେ ଭିତରେ ଏମିତି ଡବା ଭିତରେ ପ୍ରଥମେ ଅଳ୍ପ ଚିନି ଦେଇଦେବେ। ତାପରେ କ'ଣ କରିବେ, ବିସ୍କୁଟ୍ ଦେଇଦେବେ ସେଇ ଡବା ଭିତରେ। ଚିନି ଦେଇ ସାରିଲା ପରେ ବିସ୍କୁଟ୍ ଯେମିତି ଆପଣମାନେ ରଖୁଛନ୍ତି ରଖିବେ। ତାପରେ ଏମିତି ଠିପିଟାକୁ ବନ୍ଦ କରିଦେବେ। ଦେଖିବେ ନା ପିମ୍ପୁଡ଼ି ହେବ ନା ବିସ୍କୁଟ୍ ନର୍ମା ବି ହେବ। ଆପଣମାନେ ଟ୍ରାଏ କରନ୍ତୁ ଘରେ, ତାପରେ ମୋତେ କମେଣ୍ଟ କରିକି ଜଣେଇବେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ମୁଁ ଏମିତି ଯେ ରୋଷେଇ ଟିପ୍ସ ବନେଇକି ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓଟି ଯଦି ମୋର ଆପଣମାନେ ବହୁତ ସମୟ ଦେଇକି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।